ଷ୍ଟାଇଲରେ ସାଇବର ଠକେଇ। ଡିଜିଟାଲ ଆରେଷ୍ଟର ଶିକାର ହେଲେ ପୂର୍ବତନ ସେନା ଅଧିକାରୀ। ସାଇବର ଠକଙ୍କ ଜାଲରେ ପଡ଼ି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହରାଇଛନ୍ତି କଟକର ଜଣେ ପୂର୍ବତନ ସେନା ଅଧିକାରୀ। ଗତ 18 ତାରିଖର ଘଟଣା। ସମୟ ପାଖାପାଖି ଦିନ 1। ହଠାତ୍ ସେନା ଅଧିକାରୀଙ୍କ ହ୍ୱାଟ୍ସଆପ୍କୁ ଏକ ଭିଡିଓ କଲ୍ ଆସିଲା। ଏକ ଅଫିସ୍ ଭଳି ଦେଖାଯାଉଥିବା ଘରେ କିଛି ଅଧିକାରୀ ବସିଥିଲେ। ଫୋନ୍ କରିଥିବା ବ୍ୟକ୍ତି ଜଣକ ନିଜକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀ ବୋଲି ପରିଚୟ ଦେଇଥିଲା ଆଉ କହିଥିଲା, ତୁମର ଆଧାର କାର୍ଡ ନମ୍ବରରେ ଏକାଧିକ ଫୋନ୍ ନମ୍ବର ଆକ୍ଟିଭ ରହିବା ସହିତ ମନି ଲଣ୍ଡରିଂ ଅଭିଯୋଗ ରହିଛି ତମ ନାଁରେ। ବିଦେଶ ଲିଙ୍କ ସହ ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଠକେଇ ଭଳି ବେଆଇନ କାମରେ ତମର ସମ୍ପୃକ୍ତି ରହିଛି। ତୁମ ଫୋନ୍ ନମ୍ବର ଏକ ଲିଙ୍କ ବିଦେଶର ଏକାଧିକ ନିଶା ବେପାରୀଙ୍କ ସହିତ ମିଳିଛି। ତମକୁ ଡିଜିଟାଲ ଆରେଷ୍ଟ କରାଗଲା। ଆସନ୍ତାକାଲି ସ୍ପେଶାଲ ସିବିଆଇ କୋର୍ଟରେ ତମର ବିଚାର ଚାଲିବ, ତମେ ଉପସ୍ଥିତ ରହିବ। ଏହାପରେ ପୁଣି 19 ତାରିଖରେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସିଲା। ପୁରା କୋର୍ଟ ରୁମ୍ ଭଳି ଦେଖାଯାଉଥିଲା। ବିଚାରପତି ଭଳି ଜଣେ ପୋଷାକ ପିନ୍ଧିଥିବା ବ୍ୟକ୍ତି ସେନା ଅଧିକାରୀଙ୍କୁ ପଚରାଉଚରା କଲେ। ଏହାପରେ କହିଲେ, ତମ ନାଁରେ ଅଭିଯୋଗ ହୋଇଛି, ତମକୁ ବେଲ୍ ମିଳିବ ନାହିଁ, ଡିଜିଟାଲ ଆରେଷ୍ଟ ହୋଇଛ ତମେ। ତୁରନ୍ତ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ସମସ୍ତ ଟଙ୍କା ପଠାଅ। ମାମଲା ସରିବା ପରେ ପୁଣି ଟଙ୍କା ତମେ ପାଇବ। ଏହାପରେ ପ୍ରଥମେ 67 ଲକ୍ଷ ଏବଂ ଏହାପରେ ଫିକ୍ସଡ ଡିପୋଜିଟ୍ ଥିବା ଟଙ୍କା ଉଠାଇ ଏହା ପରଦିନ 37 ଲକ୍ଷ ଟଙ୍କା ପଠାଇ ଦେଇଥିଲେ। ଏଣୁ ଠକେଇର ଶିକାର ହୋଇଥିବା ଜାଣିପାରି ସେନା ଅଧିକାରୀ ଜଣକ ସାଇବର ଥାନାରେ ଏତଲା ଦେଇଛନ୍ତି। ତେବେ ପୋଲିସ ପ୍ରାଥମିକ ତଦନ୍ତ ପରେ ଏହି ଫୋନ୍ କଲ୍ ମୁମ୍ବାଇରୁ ଆସିଥିବା ଜାଣିବାକୁ ପାଇଛି। ଏହାର ନମ୍ବର ଯାଞ୍ଚ କରିବା ସହ ଆଇପି ଆଡ୍ରେସ୍ ମଧ୍ୟ ଯାଞ୍ଚ କରୁଛି। ହେଲେ ପୋଲିସ ପ୍ରକୃତ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଟିମ୍ ଯିବ ବୋଲି କହିଛନ୍ତି କଟକ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା।
24/12/2024ରେ ଆମର ସାଇବର ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ହେଲା ଯେ ଜଣେ ରିଟାୟାର୍ଡ଼ ଆର୍ମି ଡକ୍ଟର, ସେ ତାଙ୍କୁ 18 ତାରିଖ ଦିନ ଫୋନ୍ ଆସିଲା ଯେ ତାଙ୍କର ଆଧାର କାର୍ଡ଼କୁ ୟୁଜ୍ କରାଯାଇକିରି ଆଉ ମନି ଲଣ୍ଡରିଂ ବିଜନେସ୍ କରାହେଇଛି ଏବଂ ସେଥିରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲିକିରି। ଆଉ ତାଙ୍କୁ କଲା ପରେ ଇଏ କହିଲେ ଯେ ତାଙ୍କର ତ ସେମିତି କିଛି ନାହିଁ ବୋଲିକିରି। ତଥାପି ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ଆଙ୍କର ଇନଭଲଭମେଣ୍ଟ ଅଛି ବୋଲି ଜଣେଇଲେ ଏବଂ ସେମାନେ ନିଜକୁ ତାଙ୍କର ସିବିଆଇ ଅଫିସର ବୋଲି ପରିଚୟ ଦେଲେ ଆଉ କହିଲେ ଯେ ଆମେ ସିବିଆଇ ଅଫିସର, ଆମର ଆପଣଙ୍କର ସବୁ ଆମେ ଯେଉଁଠି ଯାହା ଡିପୋଜିଟ୍ ଅଛି ସେଟା ସବୁ ଭେରିଫାଇ କରିବୁ, ସବୁ କରିବୁ। ଏମିତିକି 18 ତାରିଖ ଦିନ ତାଙ୍କୁ ଫୋନ୍ କରି କହିଲେ। ତାପରେ 19 ତାରିଖ ମଧ୍ୟ ତାଙ୍କୁ ପୁଣି ସମାନ ଢଙ୍ଗରେ ଫୋନ୍ କରି କହିଲେ, ଆପଣ ଡିଜିଟାଲ ଆରେଷ୍ଟରେ ଅଛନ୍ତି। ଭିଡ଼ିଓ କନଫରେନ୍ସରେ ତାଙ୍କୁ ସେମିତି ରଖିଲେ ଏବଂ ସେ ଭିଡ଼ିଓ କନଫରେନ୍ସରେ ରହିଲେ। ତାଙ୍କୁ ତାପରେ କହିଲେ, ଆପଣଙ୍କ ଡିପୋଜିଟ୍ ଯାହା ଅଛି ସେଇଟା ଆମେ ଭେରିଫାଏ କଲା ପରେ ଆପଣଙ୍କର ଯାହା ରିଫଣ୍ଡ ରିଲିଜ୍ କରାଯିବ କରିକିରି ତାଙ୍କୁ ଯେଉଁ ଆକାଉଣ୍ଟ ନମ୍ବର ପ୍ରୋଭାଇଡ଼ କଲେ, ସେ ଆକାଉଣ୍ଟ ନମ୍ବରରେ ଦୁଇଟା ଫେଜ୍ରେ ଆପାତତଃ କୋଟିଏ 10 ଲକ୍ଷ ଟଙ୍କା ପାଖାପାଖି ଡିପୋଜିଟ୍ କରିଛନ୍ତି। ଆଉ ଡିପୋଜିଟ୍ କଲା ପରେ ତାପରେ ଯେତେବେଳେ ତା କହିଲେ ଯେ ନାଇଁ, ସେଠି ମାନେ କରାଗଲା ଯେ ଆପଣଙ୍କର ଗୋଟେ କୋର୍ଟ ବସିଲା। ସେମାନେ କହିଲେ ଯେ ଏଇଟା କୋର୍ଟ ବସୁଛି ବୋଲିକିରି କୋର୍ଟରେ। ତାପରେ କହିଲେ ନାଇଁ, ଆପଣଙ୍କର ଆମେ ସେ ଭେରିଫାଇ କଲୁ, କିଛି ଆଉ ଅସୁବିଧା ନାହିଁ। ତାପରେ ଇଏ ସନ୍ଦେହ କଲେ ଯେ ଆକ୍ଚୁଆଲି ଏଇଟା ବୋଧେ ଗୋଟେ ଫ୍ରଡ଼୍ ସଂସ୍ଥା, ମୋର ପଇସାଟା ପଳେଇଲା ପରେ ବୋଧେ ଏଇଟା ଏମିତି କରୁଛନ୍ତି। ସେ ସଂକ୍ରାନ୍ତରେ ସେ ଆସିକିରି ଆମର ସାଇବର ଥାନାରେ ଗୋଟେ ଏଫଆଇଆର୍ ଦେଲେ ଆଉ ସେଇଟା ଆମର କେସ୍ ନମ୍ବର 100, ସାଇବର ଥାନାର କେସ୍ ନମ୍ବର 100 ମକଦ୍ଦମା ରୁଜୁ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।